ମାଲ ଅଛି, ଏଠି ଇନଫ୍ରାଷ୍ଟ୍ରକ୍ଚର ଅଛି।
रुको जरा, सबर करो।
କେନ୍ଦ୍ର ସରକାର ବି ତ ଶାସନରେ ଅଛନ୍ତି।
ଏମାନେ ହଠାତ୍ କେଠୁ ଆଇଲେ? ମୁଁ କ୍ୟାଣ୍ଡିଡେଟ୍, ମୁଁ ଏମପି ହେବି, ଏମଏଲଏ ହେବି, ଯିଏ ଆଜ୍ଞା 5 ବର୍ଷ ଧରି
ହାଇ ଏଭ୍ରିୱାନ୍, ଦେଖନ୍ତୁ, ଆମ ରାଜ୍ୟ ପ୍ରଥମ କଥା କହୁଛି, ଆମ ଗାଁ ଗହଳି, ପଞ୍ଚାୟତ, ବ୍ଲକ, ତାପରେ ତ ଜାଣିଛନ୍ତି, ଏତେ ଦୂର କଥା କହିବାନି। ଆମେ ଯାହାକୁ ବି ଗୋଟେ ନେତାରେ ମାନେ କ୍ୟାଣ୍ଡିଡେଟ୍, ଏମଏଲଏ ହଉ, ଏମପି ହଉ, ଯାହାକୁ ବି ଆମେ ଚୁଜ୍ କରୁଛେ, ଦେଖି ଚାହିଁ ନିର୍ଣ୍ଣୟ କରନ୍ତୁ। କାହିଁକିନା ସେମାନେ ପଦବୀ ପାଇବା ପାଇଁ ଦୁନିଆ ରକମ କମିଟମେଣ୍ଟ କରନ୍ତି, ପାଇସାରିଲା ପରେ କେଉଁ ଭଳିଆ ହରିଯାନ୍ତି ଦେଖନ୍ତୁ। ଯାହା ତ କରୁଛନ୍ତି ଆପଣମାନେ ଜାଣିଥିବେ ନିଶ୍ଚୟ। ଆଉ ଯିଏ କରିନାହିଁ, ଆହୁରି ଥରେ ସେଇ ଭୁଲ ଧରିବା ପାଇଁ କେଉଁ ଭଳିଆ କମିଟମେଣ୍ଟ କରୁଛନ୍ତି, କ'ଣ କରିବେ, ଏଟା କରିବା, ସେଟା କରିବା, ଛିଡ଼ିଦେବା ତ ଗାଁରେ ଶଳା ବଢ଼ୁଆ, ଆଉ ପବ୍ଲିକକୁ ହଇରାଣ କରିବା। ଥରେ ପଦବୀ ପାଇଗଲା ପରେ, ଓହ, ମୁଁ ତ ଗୋଟେ ଗେହୁଁ, ଆଉ ମୁଁ ଯେଉଁଟା ମନ ସେଇଟା କରିବି ହେଲା, ସେତେବେଳେ ଆଉ ପ୍ରଜା ଦେଖାଯାଆନ୍ତିନି ଶଳା। ଦେଖ ଦେଖ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବେ।
ମାଲ ଅଛି, ଏଠି ଇନଫ୍ରାଷ୍ଟ୍ରକ୍ଚର ଅଛି।
रुको जरा, सबर करो।
କେନ୍ଦ୍ର ସରକାର ବି ତ ଶାସନରେ ଅଛନ୍ତି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ମୁଁ ନିର୍ବାଚିତ ହେଲେ କାଗଜ କଳ ନିଶ୍ଚିତ ଭାବରେ ଏଠି ହବ।
ସବୁଆଡ଼େ ସରକାର ଥାଇକି ଆପଣ କରିପାରିଲେନି, ଏବେ କେମିତି କରିବେ ଜିତିଲା?
କେବଳ ମଦ ଭାଟି ବନ୍ଦ କରିବେ, କୋଉଠୁ ଦାଦାବଟି ଆଦାୟ କରିବେ, ତା ବ୍ୟତୀତ ଆପଣ କଣ କରିଛନ୍ତି?
अरे बाप रे, ये तो धोती खोल रहा है।
ଏମାନେ ହଠାତ୍ କେଠୁ ଆଇଲେ? ମୁଁ କ୍ୟାଣ୍ଡିଡେଟ୍, ମୁଁ ଏମପି ହେବି, ଏମଏଲଏ ହେବି, ଯିଏ ଆଜ୍ଞା 5 ବର୍ଷ ଧରି ଖଟୁଛନ୍ତି, ସେମାନେ କ'ଣ କରିବେ? ଘରେ ବସିବେ?